ସରକାରୀ ବାବୁ ଭିଜିଲାନ୍ସ ଜାଲରେ। ଏ ଖବର ଆସୁଛି ଜୟପୁର ଜିଲ୍ଲା ମତ୍ସ୍ୟ ଅଧିକାରୀଙ୍କ କାର୍ଯ୍ୟାଳୟରେ ଭିଜିଲାନ୍ସର ବଡ଼ ରେଡ୍। ସରକାରୀ ଅର୍ଥ ହେରଫେର ଅଭିଯୋଗରେ ଚଢ଼ାଉ କରାଯାଇଥିବା ଯାହା ପ୍ରାଥମିକ ସୂଚନା ଆସୁଛି। ଭିଜିଲାନ୍ସର ଏକ ସ୍ୱତନ୍ତ୍ର ଟିମ୍ କାର୍ଯ୍ୟାଳୟରେ ରେଡ୍ ସହିତ ଅଧିକାରୀଙ୍କୁ ଭିଜିଲାନ୍ସ ଟିମ୍ର ପଚରାଉଚରା କରାଯାଉଛି। ଅର୍ଥ ହେରଫେର, ଅର୍ଥ ଅନିୟମିତତା ପ୍ରସଙ୍ଗରେ ଭିଜିଲାନ୍ସର ଏକ ସ୍ୱତନ୍ତ୍ର ଟିମ୍ ଜେରା କରୁଛି ଏବଂ ଦର୍ଶକ ବନ୍ଧୁ, ତାର ସିଧାସଳଖ ଏକ୍ସକ୍ଲୁସିଭ ଚିତ୍ର ଆପଣ କନକ ନ୍ୟୁଜ୍ ସ୍କ୍ରିନ୍ରେ ଦେଖୁଛନ୍ତି ଯେ ଟଙ୍କା ହେରଫେର ଅଭିଯୋଗ ଆଧାରରେ ଭିଜିଲାନ୍ସ ପାଖରେ ଖବର ପହଞ୍ଚିଥିଲା। ଭିଜିଲାନ୍ସର ଏକ ସ୍ୱତନ୍ତ୍ର ଟିମ୍ ପହଞ୍ଚି ବର୍ତ୍ତମାନ ଜିଲ୍ଲା ମତ୍ସ୍ୟ ଅଧିକାରୀଙ୍କ କାର୍ଯ୍ୟାଳୟରେ ରେଡ୍ କରୁଛନ୍ତି ଯେ ପ୍ରକୃତରେ କି ପ୍ରକାରର ଅନିୟମିତତା ହେଇଥିଲା, କି ପ୍ରକାରର ହେରଫେର ହେଇଥିଲା, ଯାହାର ତଥ୍ୟ ଭିଜିଲାନ୍ସ ହାତରେ ଲାଗିଛି ଆଉ ରେଡ୍ ଚାଲିଛି। ବିଭିନ୍ନ କାଗଜ ଗୁଡ଼ିକୁ ମଧ୍ୟ ଅନୁସନ୍ଧାନକୁ ଆଧାରକୁ ନିଆଯାଉଛି, ଡକୁମେଣ୍ଟ ଗୁଡ଼ିକୁ ମଧ୍ୟ ଯାଞ୍ଚ କରାଯାଉଛି। ଭିଜିଲାନ୍ସର ଏକ ସ୍ୱତନ୍ତ୍ର ଟିମ୍ ବର୍ତ୍ତମାନ ଛାନଭିନ କରୁଛନ୍ତି ଜିଲ୍ଲା ମତ୍ସ୍ୟ ଅଧିକାରୀଙ୍କ କାର୍ଯ୍ୟାଳୟରେ। ଏକଥା ଚର୍ଚ୍ଚା ଯେ କିଛି ନା କିଛି ଭିଜିଲାନ୍ସ ହାତରେ ତଥ୍ୟ ଲାଗିଛି, ସେଇ ଆଧାରରେ ହିଁ ଯାଞ୍ଚ କରାଯାଉଛି। ଟଙ୍କା କିଭଳି ହେରଫେର କରାଯାଉଥିଲା, ଏଥିରେ କେଉଁ କେଉଁ ବାବୁଙ୍କର ଲିଙ୍କ ରହିଛି, ଯାହାକୁ ନେଇ ମଧ୍ୟ ଯାଞ୍ଚ କରାଯାଉଛି ଏବଂ ଭିଜିଲାନ୍ସ ପାଖରେ ଖବର ପହଞ୍ଚିଥିଲା, ସେଇ ଆଧାରରେ ହିଁ ଯାଞ୍ଚ ଚାଲିଛି। ପାଖାପାଖି ଯାହା ସୂଚନା ଆସୁଛି, ପାଖାପାଖି ଘଣ୍ଟାଏ ଧରି ଭିଜିଲାନ୍ସର ଟିମ୍ ବର୍ତ୍ତମାନ ଛାପା ମାରୁଛନ୍ତି, ରେଡ୍ କରୁଛନ୍ତି। ଏ ତମାମ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା, ଜୟପୁର ପ୍ରତିନିଧି ରମେଶ ଆମ ସହିତ ସାମିଲ ହୋଇଛନ୍ତି। ରମେଶ, ଭିଜିଲାନ୍ସର ଆମେ ଦେଖୁଛୁ ପୁରା ଟିମ୍ ଯାଞ୍ଚ କରୁଛନ୍ତି, କି ପ୍ରକାର ଅନିୟମିତତା ହେଇଛି ବୋଲି ଭିଜିଲାନ୍ସ ପାଖରେ ଖବର ହୋଇଛି?
ଜ୍ୟୋତିପ୍ରକାଶ, ସିଧାସଳଖ ମୁଁ ଆପଣଙ୍କୁ ଚିତ୍ର ଦେଖାଉଛି। ବର୍ତ୍ତମାନ ସମୟରେ ମୁଁ ଭିଜିଲାନ୍ସ ଯେଉଁ ତଦନ୍ତ କରୁଛନ୍ତି କୋଠରୀ ବାହାରେ ହେଉଛି, ଇଏ ହେଉଛି ଜିଲ୍ଲା ମତ୍ସ୍ୟ ଅଧିକାରୀଙ୍କର କାର୍ଯ୍ୟାଳୟ। କେଉଁଠି ନା କେଉଁଠି ଏକ ଗଣମାଧ୍ୟମରେ ଖବର ପ୍ରକାଶିତ ହେଇଥିଲା ଏବଂ ଅଭିଯୋଗ ହେଇଥିଲା ଏଠାରେ ଖୁଦ୍ ଅନେକ ପ୍ରକାର ଦୁର୍ନୀତି ଚାଲିଛି, କୋଟି କୋଟି ଟଙ୍କାର ଦୁର୍ନୀତି ଜିଲ୍ଲା ମତ୍ସ୍ୟ ସମ୍ପଦ ବିଭାଗ କାର୍ଯ୍ୟାଳୟ ହୋଇଛି, ମାନେ କର୍ମଚାରୀଙ୍କ ଖାତାକୁ ଟ୍ରାନ୍ସଫର ହୋଇଛି। ଏହି ଟଙ୍କା ଖୁଦ୍ ଜିଲ୍ଲା ମତ୍ସ୍ୟ ସମ୍ପଦ ଅଧିକାରୀ ଯିଏ ରହିଥିଲେ ରବୀନ୍ଦ୍ର ମାରାଣ୍ଡିଙ୍କ ସମେତ ସରକାରୀ ମତ୍ସ୍ୟ ଅଧିକାରୀ ଓ କେତେକ ଅବସରପ୍ରାପ୍ତ କର୍ମଚାରୀ ଏଥିରେ ସାମିଲ ହୋଇଥିବା ଅଭିଯୋଗ ଆସିଥିଲା। ଏବଂ ବ୍ଲାକ୍ ଫର୍ମରେ କିଭଳି ଦସ୍ତଖତ ମହିଳାମାନଙ୍କର, ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାମାନଙ୍କୁ ଯାହା ସରକାରୀ ଯୋଜନା ମାଧ୍ୟମରେ ମାଛ ଚାଷ ପାଇଁ ଯେଉଁ ସୁବିଧା ସୁଯୋଗ ଦିଆଯାଉଛି ତାକୁ କିଭଳି ହେରଫେର କରାଯାଉଛି, ସେଇ ଘଟଣା ସାମ୍ନାକୁ ଆସିଥିଲା। ସେଇ ଘଟଣା ଆସିବା ପରେ ଭିଜିଲାନ୍ସ ଟିମ୍ ଏହାକୁ ନଜରକୁ ନେଇଥିଲା, ଯାହାଫଳରେ ଆଜି ସିଧାସଳଖ ଏଇ କୋଠରୀ ଭିତରେ ଭିଜିଲାନ୍ସ ଟିମ୍ ଓ ମତ୍ସ୍ୟ ବିଭାଗର ଦୁଇ ଜଣିଆ ସଦସ୍ୟ, ଯାହାକି କହିପାରିବା ଗୋଟିଏ ପ୍ରକାର ରାଜଧାନୀରୁ ଆସିଛନ୍ତି, ମିଳିତ ଭାବରେ ଚଢ଼ାଉ ଚାଲିଛି। ଏବଂ ଯେଉଁ କାଗଜପତ୍ରକୁ ନେଇକରି ବର୍ତ୍ତମାନ ଏବେ ଅଭିଯୋଗ ଆସିଥିଲା, ସେ କାଗଜପତ୍ରର ବର୍ତ୍ତମାନ ଏବେ ଛାନଭିନ ଚାଲିଛି। କେତେ ଟଙ୍କା ଯାହା ଅଭିଯୋଗ ଆସିଥିଲା, ଯେଉଁ ବ୍ଲାଙ୍କ ଫର୍ମ କଥା କୁହାଯାଉଥିଲା, କିଛି ଦସ୍ତଖତ କୁହାଯାଉଥିଲା ବ୍ଲାଙ୍କ କର୍ମଚାରୀଙ୍କର, ଯଦି ଆମେ କହିବା ସିଧାସଳଖ ମୁଁ ଆପଣଙ୍କୁ ଚିତ୍ର ମୋତେ ଦେଖାଇବାକୁ ଚାହିଁବି, ମୁଁ କ୍ୟାମେରା ପର୍ସନକୁ କହିବି, ଆପଣ ଦେଖିପାରୁଥିବେ ଭିତରେ ବର୍ତ୍ତମାନ ସମୟରେ ଯେଉଁ ଟିମ୍ର ତଦନ୍ତ ଚାଲିଛି, ଛାନଭିନ ଚାଲିଛି। ଆଉ ୟାର ଭିତରେ ଯେଉଁ ଅଧିକାରୀ ରହିଛନ୍ତି ଯେ ମତ୍ସ୍ୟ ବିଭାଗର, ତାଙ୍କୁ ମଧ୍ୟ ଏଥିରେ ଜେରା କରାଯାଉଛି। କୌଣସି ସୂଚନା ବର୍ତ୍ତମାନ ସମୟରେ ଟିମ୍ ତ ଦେଉନାହାନ୍ତି, କିନ୍ତୁ ଏସବୁ ଭିତରେ କହିପାରିବା ଗୋଟେ ପରେ ମ୍ୟାଡ଼ାମ୍ କ'ଣ ଚାଲିଛି କିଛି କହିପାରିବେ?
ଆପଣ ସେଇଠି ଅଛନ୍ତି, ଏନକ୍ୱାରି।
ଆପଣ କ'ଣ ଦାୟିତ୍ୱ
ନା ମୁଁ
ନିଶ୍ଚୟ ଆମେ ଚେଷ୍ଟା କରୁଥିଲୁ, କିନ୍ତୁ ଜ୍ୟୋତିପ୍ରକାଶ, ଯଦି ଏକ୍ସକ୍ଲୁଜିଭ୍ ଚିତ୍ର ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି, ଏଇ କୋଠରୀ ଭିତରେ ଟିକେ ଅନ୍ଧାରିଆ ରହିଛି, କିନ୍ତୁ ରୁମ୍ ଭିତରେ ଆପଣ ଯଦି କହିବା ବର୍ତ୍ତମାନ ଏବେ ସମସ୍ତ ନଥିପତ୍ର, ଯଦି କହିବା ଯେ ଯୋଜନା ମାଧ୍ୟମରେ କୋରାପୁଟ ଜିଲ୍ଲାରେ ମାଛ ଚାଷ ପାଇଁ ସରକାର ଯେତେ ପ୍ରକାର ସବୁ ଉନ୍ନତିମୂଳକ କାମ କରୁଛନ୍ତି ବା ଚାଷୀମାନଙ୍କୁ ଆଗକୁ ଆସିବା ପାଇଁ ଯାହା ଆନ୍ଧ୍ର ଉପରେ ନିର୍ଭର କରୁଥିଲା ଓଡ଼ିଶା କିନ୍ତୁ ସ୍ୱାବଲମ୍ବୀ ହେବ, କୋରାପୁଟ ଜିଲ୍ଲା କିନ୍ତୁ ସ୍ୱାବଲମ୍ବୀ ହେବ, ସେଥିପାଇଁ ଯେତେ ପ୍ରକାର ଯୋଜନା ସବୁ କରାଯାଉଥିଲା ସେ ଯୋଜନାର ଆତ୍ମସାତ କେମିତି ଅଧିକାରୀମାନେ କରୁଛନ୍ତି ଖୋଲ ମିଲି ଭଗତ ମାଧ୍ୟମରେ, ତାର ଏକ ଖବର କହିପାରିବା ବା ଅଭିଯୋଗ ଭିଜିଲାନ୍ସ ହାତରେ ପଡ଼ିଥିଲା। ସେଇ ଆଧାରରେ ଭିଜିଲାନ୍ସ ଟିମ୍ ଆଜି ଚଢ଼ାଉ କରିଛି। ଆପଣ ଦେଖୁଥିବେ ଇଏ ହେଉଛି ଜିଲ୍ଲା ମତ୍ସ୍ୟ ଅଧିକାରୀଙ୍କର କାର୍ଯ୍ୟାଳୟ, ଆଉ ସେଇ କାର୍ଯ୍ୟାଳୟ ଭିତରେ ବର୍ତ୍ତମାନ 7 ଜଣିଆ ଟିମ୍ ରହିଛନ୍ତି, 2 ଜଣ ରାଜଧାନୀରୁ ଆସିଛନ୍ତି ଏବଂ ଅନ୍ୟମାନେ ଭିଜିଲାନ୍ସ ଟିମ୍ ରହିଛନ୍ତି। କେଉଁଠି ନା କେଉଁଠି ସମସ୍ତ ପ୍ରକାର ଯେଉଁ ବ୍ଲାଙ୍କ ସିଗ୍ନେଚର ହେଇଥିଲା ବା କହିବା ଯେଉଁ ରିଟାୟାର୍ଡ଼ କରିଯାଇଥିବା କର୍ମଚାରୀଙ୍କ ଖାତାକୁ ମଧ୍ୟ ଯେଉଁ ଲକ୍ଷାଧିକ ଟଙ୍କା ଟ୍ରାନ୍ସଫର ହେଇଥିଲା ଏବଂ କେତେ ମାଛ ଚାଷୀ ରହିଛନ୍ତି ଯେ ସେମାନେ ବିନା ବନ୍ଧ ବା ପୋଖରୀ ନ ଖୋଳି ସେମାନଙ୍କ ଖାତା ନାଁ।
ମଧ୍ୟ ପଇସା ଏହି ଅଭିଯୋଗ ହେଇଥିଲା, ଯେଉଁ ଆଧାର ଅଧିକାରୀମାନେ କାଢ଼ିଥିଲେ, ବାହାର କରିଥିଲେ ଏବଂ ଟ୍ରାନ୍ସଫର ହେଇଥିଲେ, ସେ ସମସ୍ତ ପ୍ରକାର ତଥ୍ୟ ବର୍ତ୍ତମାନ ଏବେ ଭିଜିଲାନ୍ସ ଟିମ୍ ହାତରେ ପଡ଼ିଛି, ଯାହାକୁ ନେଇ ବର୍ତ୍ତମାନ ଏବେ ଟିମ୍ ତଦନ୍ତ କରୁଛି ଏବଂ ଅଧିକାରୀଙ୍କୁ ଏବଂ କାର୍ଯ୍ୟାଳୟର ସମସ୍ତ କର୍ମଚାରୀଙ୍କୁ ମଧ୍ୟ ଡାକିଛନ୍ତି। ଯାହା ବି କହିପାରିବା, ପ୍ରାୟ ଦେଢ଼ ଘଣ୍ଟା ହେଲାଣି ଏଠାରେ ଭିଜିଲାନ୍ସ ଟିମ୍ ତଦନ୍ତ ଜାରି ରଖିଛି ଏବଂ ଯାହା ସୂଚନା ଦେଉଥିଲେ ପୂର୍ବରୁ ଯେ ୟା ଆହୁରି ଅଧିକା ସମୟ ଲାଗିବ।
ଓକେ ରମେଶ, ବର୍ତ୍ତମାନ ଆମେ ଦେଖୁଛୁ ଯେଉଁ ସୂଚନା ଆପଣ ଦେଉଥିଲେ, ଦେଢ଼ ଘଣ୍ଟା ଧରି ସିବିଆଇର ଟିମ୍ ବର୍ତ୍ତମାନ ଛାନଭିନ, କ୍ଷମା କରିବେ, ଭିଜିଲାନ୍ସର ଟିମ୍ ବର୍ତ୍ତମାନ ଛାନଭିନ କରୁଛନ୍ତି ଏବଂ କିଛି ଡକୁମେଣ୍ଟ ହାତରେ ଲାଗିଛି କି? ବାସ୍ତବରେ କି ପ୍ରକାର ଅନିୟମିତତା ହେଇଥିଲା, କି ପ୍ରକାର ହେରଫେର ହେଇଥିଲା, କେଉଁ ବାବୁଙ୍କର ଏଥିରେ ଇନଭଲଭମେଣ୍ଟ ଥିଲା, ସେ ନେଇ କିଛି ଭିଜିଲାନ୍ସ ପାଖରେ ସୂଚନା ରହିଛି?
ନିଶ୍ଚିତ ରୂପରେ ଜ୍ୟୋତିପ୍ରକାଶ, ମୁଁ ଯଦି ଆପଣଙ୍କୁ ସୂଚନା ଦେବାକୁ ଚାହିଁବି ତାହେଲେ ଭିଜିଲାନ୍ସ ହାତରେ ପକ୍କା ଡକୁମେଣ୍ଟ ଲାଗିଛି ଏବଂ ଯେଉଁମାନେ ଏଥିରେ ସାମିଲ ହୋଇଛନ୍ତି, ଖୁଦ୍ ଅଧିକାରୀ ମଧ୍ୟ ସେଥିରେ କିଛି ଷ୍ଟାମ୍ପ ମାରୁଥିବା ତଥ୍ୟ ମଧ୍ୟ ଆସିଛି। ଯେଉଁ କର୍ମଚାରୀମାନେ ଅବସର ନେଇଛନ୍ତି ତାଙ୍କ ଖାତାକୁ ଟ୍ରାନ୍ସଫର କରିବା, ପଇସାର ସେ ରସିଦ ମଧ୍ୟ ପାଇଥିବା କଥା, ବ୍ୟାଙ୍କ ଷ୍ଟେଟମେଣ୍ଟ ମଧ୍ୟ ପାଇଥିବା କଥା ଏବଂ କିଭଳି ଏବଂ କେଉଁ ଉଦ୍ଦେଶ୍ୟରେ କରାଗଲା ତାର ମଧ୍ୟ ଉତ୍ତର କିଛି ନ ଦେବା କଥା ଏଭଳି, ଏବଂ ଯେଉଁ ସମୟରେ ସେମାନେ ପଚାରିଥିଲେ ତାର ମଧ୍ୟ ଉତ୍ତର କିଛି ଦେଇପାରିନଥିଲେ। ଏହାକୁ ନେଇକରି ମଧ୍ୟ ଅନେକ ପ୍ରକାର ପ୍ରଶ୍ନ ଉଠୁଛି, ଯାହାକୁ ସମସ୍ତ ପ୍ରକାର ତଦନ୍ତ ଏବଂ ସମସ୍ତ ପ୍ରକାର ତଥ୍ୟ ବର୍ତ୍ତମାନ ହାତରେ ପଡ଼ିଛି ଏବଂ ତାକୁ ଆପଣ ଦେଖିପାରୁଥିବେ। ଏ ବ୍ୟାଙ୍କର ଷ୍ଟେଟମେଣ୍ଟ ବର୍ତ୍ତମାନ ସମୟରେ ଅଧିକାରୀମାନେ ସମସ୍ତେ ନେଉଛନ୍ତି। ଆମେ ଚେଷ୍ଟା କରିବା କିଛି ପ୍ରତିକ୍ରିୟା ନେବା ପାଇଁ। ସାର୍, କିଛି କହିପାରିବେ ବର୍ତ୍ତମାନ ସମୟରେ
ଚାଲିଛି ଚାଲିଛି।
କ'ଣ ହାତରେ
ଫାଇଲ୍ ନା ହାତରେ ଆମେ ଚାଲିଛି ବର୍ତ୍ତମାନ, ଆମର ଚାଲିଛି ବର୍ତ୍ତମାନ କେସ୍ ରେକର୍ଡ଼। ଭିଜିଲାନ୍ସ ସାର୍ ବି ଆସିଛନ୍ତି, DSP vigilance ଆସିଛନ୍ତି ଜୟପୁରରୁ, ସେ ଦେଖୁଛନ୍ତି ସବୁ ଆମର ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ 23 24ର, 24 25ର ଦେଖୁଛନ୍ତି ସବୁ। ବାକି କେସ୍ ରେକର୍ଡ଼ ଆମେ ଦେଖୁଛୁ, ବାକି ଷ୍ଟେଟମେଣ୍ଟ ସେ ନେଉଛନ୍ତି ତାଙ୍କର। ଆମର ଆସିଷ୍ଟାଣ୍ଟ କଲେକ୍ଟର ବି ଆସିଛନ୍ତି, ସବ୍ କଲେକ୍ଟର ମ୍ୟାଡ଼ାମ୍ ପଠାଇଛନ୍ତି। ବାକି ଆମେ ଆସିଛୁ, ଚାଲିଛି ବର୍ତ୍ତମାନ।
କିଛି ସୁରା
ନାଇଁ, ସେ ନାଇଁ, ସବୁ ବର୍ତ୍ତମାନ ଚାଲିଛି। ଆହୁରି ଫାଇଲ୍ ସବୁ ତାଙ୍କର ଅଛି, ସେ ଆଣୁଛନ୍ତି ବର୍ତ୍ତମାନ, ସେ ଆକାଉଣ୍ଟାଣ୍ଟ ଆଣୁଛନ୍ତି, DFO ଆଣୁଛନ୍ତି, ଫାଇଲ୍ ବର୍ତ୍ତମାନ ସବୁ ଚାଲିଛି। ଆମେ କମ୍ପ୍ଲିଟ୍ ହେଲେ ଆଟଲିଷ୍ଟ ଆମେ।
ସାର୍, ଆପଣ କ'ଣ?
ମୁଁ ଅଛି ଡେପୁଟି ଡାଇରେକ୍ଟର ଅଛି ମତ୍ସ୍ୟ ବିଭାଗ।
ମତ୍ସ୍ୟ ଜ୍ୟୋତିପ୍ରକାଶ, ସିଧା ଶୁଣୁଥିଲେ ଆପଣ, ଇଏ ହେଉଛି ଡେପୁଟି ଡାଇରେକ୍ଟର ରହିଛନ୍ତି ଯିଏକି ଆସୁଛନ୍ତି ଆମର। ଆପଣ ଦେଖୁଥିବେ ଯେଉଁ ଟିମ୍ ପୁରା ରହିଛନ୍ତି, କାରଣ ଜିରୋ ଟଲରେନ୍ସ ନୀତି ବର୍ତ୍ତମାନ ସାର୍ ଭିଜିଲାନ୍ସ ବିଭାଗ କହିବା ବା ଯେଉଁ ସରକାରୀ ବାବୁମାନେ ଅଛନ୍ତି, କେହି ଯଦି କିଛି କହେ ତାହେଲେ
ଓକେ, ନିଶ୍ଚିତ ଭାବରେ ଯେହେତୁ ଚାଲିଛି, ବିଭିନ୍ନ କାଗଜ ଗୁଡ଼ିକ ଯାଞ୍ଚ କରାଯାଉଛି, ତେଣୁ ପରବର୍ତ୍ତୀ ପର୍ଯ୍ୟାୟରେ ଏ ସଂକ୍ରାନ୍ତରେ କିଛି ସୂଚନା ମଧ୍ୟ ଆସିପାରେ। ବହୁତ ବହୁତ ଧନ୍ୟବାଦ ରମେଶ ଆପଣଙ୍କର ବିସ୍ତୃତ ଆଲୋଚନା ପାଇଁ।